ନଭେମ୍ବରରେ ହେବ କଂଗ୍ରେସର ବଡ଼ ମିଶ୍ରଣ ପର୍ବ। ବିଜେଡି ଛାଡ଼ି କଂଗ୍ରେସରେ ହେବେ ସାମିଲ। କଂଗ୍ରେସ କରିବ ମିଶନ ଓଡ଼ିଶା ପ୍ରକରଣ। ରାଜ୍ୟ କଂଗ୍ରେସ ଏବେ ଚଳଚଞ୍ଚଳ ହୋଇଉଠିଛି। ଗତ କିଛି ମାସ ହେବ ବିଭିନ୍ନ ରାଜନୈତିକ ଦଳର ନେତା ଏବେ କଂଗ୍ରେସ ମୁହାଁ ହୋଇଛନ୍ତି। ଏପରିକି ଅନେକ ପୂର୍ବତନ ପ୍ରଶାସନିକ ଅଧିକାରୀ ମଧ୍ୟ କଂଗ୍ରେସରେ ସାମିଲ ହୋଇଛନ୍ତି। ଏହାସହ କଂଗ୍ରେସକୁ ଖରାପ ସମୟରେ ଛାଡ଼ି ଯାଇଥିବା କିଛି ପୁରୁଖା ନେତା ମଧ୍ୟ କଂଗ୍ରେସରେ ସାମିଲ ହେବାକୁ ଗୋଡ଼ କାଢ଼ି ବସିଛନ୍ତି। ଖାଲି ପୁରୁଣା କଂଗ୍ରେସୀ ନୁହେଁ, ବରଂ ଶାସକ ବିଜେଡି ଓ ବିଜେପିର ଅନେକ ବିଧାୟକ ନେତା ମଧ୍ୟ ହାତ କ୍ୟାମ୍ପରେ ଭାଗ୍ୟ ପରୀକ୍ଷା କରିବା ପାଇଁ ଆଗଭର ହୋଇଛନ୍ତି। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଏନେଇ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ନଭେମ୍ବର ମାସ ପ୍ରଥମ ସପ୍ତାହରେ ଭୁବନେଶ୍ୱରରେ ଏକ ବଡ଼ ମିଶ୍ରଣ ପର୍ବ ଆୟୋଜନ କରିବ ରାଜ୍ୟ କଂଗ୍ରେସ। ଏହାସହ ଅନେକ ବିଜେଡି ବିଧାୟକ ମଧ୍ୟ କଂଗ୍ରେସରେ ସାମିଲ ହେବା ନେଇ ଆଲୋଚନା କରିଥିବା କହିଛନ୍ତି ପିସିସି ସଭାପତି। ନିର୍ବାଚନ ପାଖେଇ ଆସିଲେ ସେମାନେ ଦଳରେ ସାମିଲ ହେବେ ବୋଲି କହିଛନ୍ତି ଶରତ।
ଆଜି ମିଶ୍ରଣ ପର୍ବରେ ଆମର ବହୁତ ବନ୍ଧୁ ବିଜେଡ଼ିର ଏବଂ ବିଜେପିର ଏବଂ ସ୍ୱାଧୀନ ଭାବରେ ଯେଉଁମାନେ ଥିଲେ ଆସି ମିଶିଛନ୍ତି। ଖୁସିର କଥା। ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ଆମେ ସ୍ୱାଗତ କରିଛୁ। ଆଗାମୀ ଦିନରେ ପୁଣି ନଭେମ୍ବର ମାସରେ ଗୋଟେ ମିଶ୍ରଣ ପର୍ବ ହେବ, ଯେଉଁଥିରେ ଆହୁରି ବଡ଼ ବଡ଼ ନେତାମାନେ ଆଜି କଂଗ୍ରେସ ଦଳରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର ଫାର୍ଷ୍ଟ ସେକେଣ୍ଡ ୱିକ୍ ଭିତରେ ପୁଣି ଆଉ ଥରେ ଗୋଟିଏ ମିଶ୍ରଣ ପର୍ବ ହେବାକୁ ଯାଉଛି। ସେଥିରେ ବଡ଼ ନେତାମାନେ ଆମର କଂଗ୍ରେସ ଦଳରେ ପୁଣି ଯୋଗଦାନ ଦେବେ।
ସେପଟେ ଏବେ ପାଞ୍ଚ ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ଏହି ପାଞ୍ଚ ରାଜ୍ୟରେ କଂଗ୍ରେସର ପଲ୍ଲା ଭାରି ରହିଛି। ଏପରିକି ଛତିଶଗଡ଼ରେ କଂଗ୍ରେସ ସରକାରକୁ ପୁଣି ଥରେ ଫେରିବା ନେଇ ସଂକେତ ମିଳୁଥିବା ବେଳେ ତେଲେଙ୍ଗାନାରେ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି ହାତ ଦଳ। ସେପଟେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି ସହ କଡ଼ା ମୁକାବିଲା ହେବାକୁ ଯାଉଛି। ତେଲେଙ୍ଗାନା ଓ ଛତିଶଗଡ଼ରେ କଂଗ୍ରେସ ସରକାରକୁ ଆସିବା ପରେ ଓଡ଼ିଶା କଂଗ୍ରେସ ମିଶନରେ ଲାଗି ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଏହାସହ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପରିବର୍ତ୍ତନ ସମାବେଶ କରିବ ରାଜ୍ୟ କଂଗ୍ରେସ। 24 ନିର୍ବାଚନ ପୂର୍ବରୁ ଏଭଳି କିଛି ବଡ଼ ପ୍ଲାନ୍ କରିଛି ହାତ ଦଳ। ତେବେ ଦେଖିବାକୁ ବାକି ରହିଲା କେତେ ସଫଳ ହେଉଛି ଏହି ସର୍ବପୁରାତନ ଦଳ ଏବଂ କିଭଳି ଭାବରେ ବିଜେଡି ଓ ବିଜେପିକୁ ଟକ୍କର ଦେଉଛି। Bureau report, Kalinga Today Live.